ଶୀତଳ ଭଣ୍ଡାର କାମ ଶୀତଳ ଭଣ୍ଡାରରେ, ପରିବା ଦର ଆକାଶ ଛୁଆଁ। ନମସ୍କାର, ଜୟ ମାତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ହରିଚନ୍ଦନପୁର, ଘଟଗାଁ, ପାଟଣା ସଦର ଓ ସାହାରପଡ଼ା ବ୍ଲକର ଚାଷୀଙ୍କ ଉତ୍ପାଦନ ହେଉଥିବା ଫଳ, ପନିପରିବା, ଖାଦ୍ୟଶସ୍ୟକୁ ଶୀତଳ ଭଣ୍ଡାର ରଖିବା ପାଇଁ କେନ୍ଦୁଝରର ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଢେଙ୍କିକୁଟଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣର ଶୁଭ ଦିଆଯାଇଥିଲା। ଗତ ତା 4/4/2017 ତାରିଖ ଦିନ ତତ୍କାଳୀନ ମନ୍ତ୍ରୀ ଅବକାରୀ ଓ ସମବାୟ ଡାକ୍ତର ଦାମୋଦର ରାଉତଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ଉକ୍ତ ସଭାରେ ବର୍ତ୍ତମାନର ଘସିପୁରା ବିଧାୟକ ତଥା ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସମ୍ମାନୀୟ ଅତିଥି ଭାବେ ମଧ୍ୟ ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ତତ୍କାଳୀନ ପାଟଣା ବିଧାୟକ ହୃଷିକେଶ ନାୟକ, ତତ୍କାଳୀନ କେନ୍ଦୁଝର ସାଂସଦ ଶକୁନ୍ତଳା ଲାଗୋରୀ ସମେତ ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ସାମିଲ ଥିଲେ। ଚାଷୀମାନେ ମଧ୍ୟ ବହୁତ ଆନନ୍ଦ ଉଲ୍ଲାସରେ ଥିଲେ। ମାତ୍ର 3 ବର୍ଷ ବିତି ଯାଇଥିଲେ ମଧ୍ୟ ଶୀତଳ ଭଣ୍ଡାର ନିର୍ମାଣ ଆରମ୍ଭ ହୋଇନାହିଁ। ନାମଫଳକ ଚାରିଆଡ଼େ ବୁଦା ବୁଦା ଜଙ୍ଗଲ ସୃଷ୍ଟି ହେଲାଣି। ଏହା ଶାସନରେ ଥିବା ବିଜେଡ଼ି ସରକାରଙ୍କ ଚାଷୀଙ୍କୁ ଉପହାସ ସଦୃଶ। ଶୀତଳ ଭଣ୍ଡାର ନିର୍ମାଣ ହୋଇପାରିନଥିବାରୁ ଏବେ ବଜାରରେ ପନିପରିବା ଦର ଆକାଶ ଛୁଆଁ। ବିଲାତି କିଲୋ 80 ଟଙ୍କା, ବାଇଗଣ 60 ଟଙ୍କା, ଝୁଡ଼ଙ୍ଗ 50 ଟଙ୍କା, କୋବି 60 ଟଙ୍କା, କାଙ୍କଡ଼ 70 ଟଙ୍କା, ବୋଇତାଳୁ 20 ଟଙ୍କା, ଭେଣ୍ଡି 30 ଟଙ୍କା ଇତ୍ୟାଦି। ଜଣେ ସାଧାରଣ ଚାଷୀ ମହଙ୍ଗା ଯୁଗରେ ଚଳିବା କଷ୍ଟକର ହୋଇପଡ଼ିଛି। କେନ୍ଦୁଝର ନିୟନ୍ତ୍ରିତ ବଜାର କମିଟିକୁ ଶୀତଳ ଭଣ୍ଡାର ନିର୍ମାଣ ବାବଦରେ ପଚାରିଲେ ବାରମ୍ବାର ଟେଣ୍ଡର ବାତିଲ ହେବା କଥା କହୁଛନ୍ତି। ଏଣୁ ରାଜ୍ୟ ମୁଖ୍ୟମନ୍ତ୍ରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, KD news Odia.
ମୁଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଅଖିଳ କୁମାର ପାତ୍ର। ଯେଉଁ ବିଜୁ ଜନତା ଦଳ ସରକାର ଯେଭଳି ଭାବରେ ଡାହା ମିଛ କହି ଚାଲିଛି, ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି, ମୁଁ ବିସ୍ତୃତ ଭାବରେ କହୁନି। କେବଳ ମୁଁ ଢେଙ୍କୁଡ଼ ପଞ୍ଚାୟତ ଭାବରେ, ମୋ ନିଜ ପଞ୍ଚାୟତ ଭାବରେ କହୁଛି। 4/4/2017 ମସିହାରେ ଶୀତଳ ଭଣ୍ଡାର ଚାଷୀମାନଙ୍କ ପାଇଁ ଉଦ୍ଘାଟନ ମନ୍ତ୍ରୀ ଦାମୋଦର ରାଉତ କରିଥିଲେ। କିନ୍ତୁ ଆଜି 3 ବର୍ଷ ବିତି ଯାଇଥିଲେ ମଧ୍ୟ ସିଏ ଉଦ୍ଘାଟନ ରହିଗଲା, କୌଣସି କାର୍ଯ୍ୟକ୍ରମ ସେ ଶୀତଳ ଭଣ୍ଡାର ହେଇନି। ଏବଂ ଏ ପାଖ ଆଖର ଚାଷୀମାନେ ଯେଉଁ ଆଶା ରଖିଥିଲେ, ଯେଉଁ ଭରସା ରଖିଥିଲେ ଯେ ତାଙ୍କର ଉତ୍ପାଦିତ ଦ୍ରବ୍ୟ ଶୀତଳ ଭଣ୍ଡାର ରଖି ଆମେ ମାର୍କେଟରେ କମ୍ ରେଟ୍ରେ ବିକିବୁ କି ଚାଷୀମାନେ ଖାଉଟିମାନେ ତା'ର ସୁଯୋଗ ନେବେ, ହେଇପାରିଲାନି। ଯାହାଫଳରେ କି ଆଜି ବିଲାତି ରେଟ୍ କୁହନ୍ତୁ, ବାଇଗଣ ରେଟ୍ କୁହନ୍ତୁ, 60-70 ଟଙ୍କା କିଲୋ ପିଛା ହେଇଯାଇଛି। ତେଣୁ ବିଜେଡ଼ି ସରକାର ଯେଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲେଇ ଚାଲିଛି, ଆଉ ଏସବୁ ଜନସାଧାରଣ ଜାଣିଲେଣି, ବିଗତ ଦିନରେ ଏହାର ଜବାବ ଦେବେ।